Hello. Okay. Good evening, students. Good evening to all students. ସମସ୍ତଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି, ରାଇଟ୍? ସମସ୍ତେ ମୋ ଭଏସ କ୍ଲିୟରଲି ଶୁଣି ପାରୁଥିବେ? ଯୋଉମାନେ ମୋ ଭଏସ କ୍ଲିୟରଲି ଶୁଣୁଛନ୍ତି, ସେମାନେ ଟିକେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ କରିଦିଅନ୍ତୁ। ଯୋଉମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି, କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ କରିଦିଅନ୍ତୁ ପ୍ଲିଜ। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ତ ଆଜିର କ୍ଲାସରେ ଆମେ ପଢିବା ପରମାଣୁର ଗଠନ ବିଷୟରେ। ତ ଆପଣଙ୍କ ବହିରେ ଯୋଉ ପରମାଣୁର ଗଠନର ଅନୁଶୀଳନୀରେ ଯାହା ପ୍ରଶ୍ନ ଅଛି, ଆମେ ସେଇ ପ୍ରଶ୍ନ ସବୁକୁ ଏବଂ ତାର ଉତ୍ତରକୁ ଆମେ ଡିସ୍କସ କରିବା। ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ଆଚ୍ଛା, ପରମାଣୁଟି କିପରି ବିଦ୍ୟୁତ ନିରପେକ୍ଷ ମାନେ ସେଇଟା ପଜିଟିଭ କିମ୍ବା ନେଗେଟିଭ ଚାର୍ଜ ନୁହଁ, ସେଇଟା ନ୍ୟୁଟ୍ରାଲ ଥାଏ, କେମିତି କାହିଁକି ଥାଏ ସେଇଟା ବୁଝାଅ। ତ ଉତ୍ତର ହେଲା ଯୋଉ ଟମସନ ଯୋଉ ପରମାଣୁ ମଡେଲ ଦେଇଥିଲେ, ତା ଅନୁସାରେ ପରମାଣୁ ଏକ ଯୁକ୍ତ ଚାର୍ଜ ଗ୍ରହଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ ଗୁଡିକ ସବୁଆଡେ ଦୃଢ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ଏଇଟା ହେଲା ରିଜନ ପରମାଣୁଟା କାହିଁକି ବିଦ୍ୟୁତ ନିରପେକ୍ଷ ହୋଇଥାଏ। ଟମସନଙ୍କ ପରମାଣୁ ମଡେଲକୁ ତରଭୁଜ ସହିତ ତୁଳନା କରାଯାଏ। ଏହା ଅନୁସାରେ ତରଭୁଜର ଯୋଉ ଲାଲ ଖାଇବା ଅଂଶଟି ଯୁକ୍ତ ଚାର୍ଜ ଓ ମଞ୍ଜି ଗୁଡିକ ହେଲା ଇଲେକ୍ଟ୍ରନ ଓ ମଞ୍ଜି ଗୁଡିକୁ କାହା ସହିତ? ଇଲେକ୍ଟ୍ରନ ସହିତ ବା ବିଯୁକ୍ତ ଚାର୍ଜ ସହିତ ତୁଳନା କରାଯାଇଛି। ବୁଝିହେଲା? ଚିତ୍ରରେ ଦର୍ଶାଇଛି ଯେମିତି କି ଟମସନଙ୍କ ମଡେଲକୁ ଆମେ ତରଭୁଜ ସହିତ ତୁଳନା କରିଥିଲୁ ଏବଂ ତାର ଲାଲ ଅଂଶଟି ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ଗୁଡିକ ତା ମଞ୍ଜି ସ୍ୱରୂପ ଚାରିପଟେ ତା ଭିତରେ ଖଞ୍ଜି ହୋଇ ରହିଛି, ଯେମିତି କି ଆପଣମାନେ ଚିତ୍ରରେ ଦେଖିପାରୁଛନ୍ତି ଟମସନଙ୍କ ପରମାଣୁ ମଡେଲ। ବୁଝିହେଲା? ତେବେ ଆପଣ ଆନ୍ସରଟିକୁ ନୋଟ କରି ରଖନ୍ତୁ। ଷ୍ଟୁଡେଣ୍ଟସ୍, ନିଜ ନିଜ ବିଷୟରେ, ସରି, ନିଜ ନିଜ ଭିତରେ କଥାବାର୍ତ୍ତା ନ ହେଇକି କ୍ଲାସରେ ଯୋଉଟା ପଢା ହଉଛି ସେଇଟାକୁ ନୋଟ କରି ରଖନ୍ତୁ, ଯାହା ଫଳରେ ପରେ ଯେତେବେଳେ ଆପଣ ଏଇଟା ରିଭିଜନ କରିବେ, ପରେ ଯେତେବେଳେ ପଢିବେ, ତେବେ ଇଜିଲି ଆପଣଙ୍କୁ କ୍ଲାସରେ କଣ ପଢା ହେଇଥିଲା ସେଇଟା ରିକଲ କରିପାରିବେ ଆପଣ ଏବଂ ସେଇଟା ଇଜିଲି ମନେ ରଖିପାରିବେ। ତେଣୁ ନିଜ ନିଜ ଭିତରେ କଥା ହେଇକି ନିଜେ ଡିଷ୍ଟର୍ବ ହୁଅନ୍ତୁନି କିମ୍ବା ଯୋଉ ଅନ୍ୟ ପିଲାମାନେ ପଢୁଛନ୍ତି, କ୍ଲାସରେ ଅଛନ୍ତି, ତାଙ୍କୁ ମଧ୍ୟ ଡିଷ୍ଟର୍ବ କରନ୍ତୁନି। ଯାହା ବି ପଢା ହଉଛି ସେଇଟା ଗୋଟେ ନୋଟ କପିରେ ଆପଣ ଲେଖି ରଖନ୍ତୁ। ଠିକ ଅଛି? ଓକେ, ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ଅଛି, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତ ତମେ ଜାଣିଛ ପରମାଣୁ ଏବଂ ପରମାଣୁର ଏବଂ ଅବପରମାଣୁ କଣିକା ବିଷୟରେ ତମେ ପଢିଛ। ତେବେ ପ୍ରଶ୍ନରେ ପଚାରିଛି ତିନୋଟି ଅବପରମାଣୁ କଣିକାର ନାମ। ଉତ୍ତରଟି ହେଲା, ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ବୈଜ୍ଞାନିକ ମାନେ ମତ ଦେଲେ ଯେ ପରମାଣୁର ଆହୁରି ମଧ୍ୟ ବିଭାଜନ ସମ୍ଭବ। ତ ଆଗରୁ କଣ ଥିଲା ଯେ ପରମାଣୁ ଅବିଭାଜ୍ୟ, ତାକୁ ତାର ବିଭାଜନ ସମ୍ଭବ ନୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ମାନେ ମତ ଦେଲେ ଯେ ପରମାଣୁର ଆହୁରି ବିଭାଜନ ସମ୍ଭବ ହୋଇପାରିବ। ପରମାଣୁ ମଧ୍ୟରେ ଥିବା ଆହୁରି କ୍ଷୁଦ୍ରତର କଣିକା ଗୁଡିକୁ ଅବପାରମାଣବିକ କଣିକା ବା ସବ୍ ଆଟମିକ ପାର୍ଟିକଲ୍ସ ବୋଲିକି କୁହାଗଲା। ପରମାଣୁ ମଧ୍ୟରେ ଥିବା ତିନୋଟି ଅବପାରମାଣବିକ କଣିକା ଗୁଡିକର ନାମ ହେଲା, ଫାର୍ଷ୍ଟ ଅଫ ଅଲ ଇଲେକ୍ଟ୍ରନ, ଯାହାକୁ କି ଆମେ ଇ ମାଇନସ ସିମ୍ବଲ ଦ୍ଵାରା ଚିହ୍ନଟ କରୁଛୁ। ଇଲେକ୍ଟ୍ରନର ଚାର୍ଜ ନେଗେଟିଭ, ତେଣୁ ତାକୁ ଇ ମାଇନସ ଚିହ୍ନ ଦ୍ଵାରା ଚିହ୍ନଟ କରାଗଲା। ତାପରେ କଣ ଆସିଲା? ପ୍ରୋଟନ, ତାକୁ ପି ଚିହ୍ନଟ ଦ୍ଵାରା ଚିହ୍ନଟ କରାଯାଏ। ଯେହେତୁ ଏହାର ଚାର୍ଜ ପଜିଟିଭ, ତେଣୁ ଆକୁ ପି ପ୍ଲସ ବୋଲିକି ଆମେ ଚିହ୍ନଟ କଲୁ। ଏବଂ ଆଉ କଣ ନା ନ୍ୟୁଟ୍ରନ, ଯାହାକୁ ଆମେ ଏନ୍, କ୍ୟାପିଟାଲ ଏନ୍ ଦ୍ଵାରା ଚିହ୍ନଟ କରୁ। ତେବେ ପରମାଣୁ ଭିତରେ ଥିବା ତିନୋଟି ଅବପାରମାଣବିକ କଣିକା ଗୁଡିକ ହେଲା ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ବୁଝିହେଲା? ଆନ୍ସରଟିକୁ ନୋଟ କରି ରଖନ୍ତୁ।
ସମସ୍ତେ ନୋଟ କରିଦେଲେ? Very good. ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 2 ଓ ବସ୍ତୁତ୍ୱ ସଂଖ୍ୟା 4, ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ ଅଛି? ତେବେ ପରମାଣୁର ପରମାଣୁ କ୍ରମାଙ୍କ 2 କହିଲା ଏବଂ ବସ୍ତୁତ୍ୱ ସଂଖ୍ୟା 4 କହିଲା ଏବଂ ତାର ନ୍ୟୁଟ୍ରନ ସଂଖ୍ୟା ପଚାରିଛି। ତ ତମେ ଜାଣିଛ ବସ୍ତୁତ୍ୱ ସଂଖ୍ୟାକୁ ଆମେ ଏ ବୋଲିକି କହୁ, ଯୋଉଟା କି ପ୍ରଶ୍ନରେ ଦେଇଛି 4, ଏବଂ ପରମାଣୁ କ୍ରମାଙ୍କ ବା ତାକୁ ଆଉ କଣ କହୁ ଆମେ? ପ୍ରୋଟୋନ ସଂଖ୍ୟାକୁ, ତାକୁ ଆମେ ଜେଡ ଚିହ୍ନରେ ଚିହ୍ନଟ କରୁ। ତେବେ କ୍ୱେଶ୍ଚନରେ ଦେଇଛି କେତେ ପ୍ରୋଟୋନ ସଂଖ୍ୟା ବା ପରମାଣୁ କ୍ରମାଙ୍କ କେତେ? 2। ତେବେ ଆମେ ଜାଣିଛୁ ଯେ ପ୍ରୋଟୋନ ସଂଖ୍ୟା ପ୍ଲସ ନ୍ୟୁଟ୍ରନ ସଂଖ୍ୟା ସମାନ ପରମାଣୁର ବସ୍ତୁତ୍ୱ। ପରମାଣୁର ବସ୍ତୁତ୍ୱ କଣ ନା ପ୍ରୋଟୋନ ଆଉ ନ୍ୟୁଟ୍ରନର ସମଷ୍ଟି। ତେବେ ଏଇଠୁ ଆମେ କହିପାରିବା ଯେ ପରମାଣୁରେ ନ୍ୟୁଟ୍ରନ ସଂଖ୍ୟା କେତେ ହବ ନା ପରମାଣୁର ବସ୍ତୁତ୍ୱ ମାଇନସ ପରମାଣୁର ପରମାଣୁ କ୍ରମାଙ୍କ, ଯୋଉଟା କି 4 minus 2 is equal to କେତେ ହେଲା? 2। ତେଣୁ ଏହାର ବସ୍ତୁତ୍ୱ କେତେ ଥିଲା? 2। ସରି, ନୋଟ କରି ରଖନ୍ତୁ। ଓକେ, ତ କ୍ଲାସକୁ ଆଗକୁ ବଢିବା ପୂର୍ବରୁ, ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟେ ଥର ମନେ ପକେଇ ଦଉଛି। ହଁ ଷ୍ଟୁଡେଣ୍ଟ, ଆପଣଙ୍କ ଡେଫିନେଟଲି ମନେ ଥିବ, ଫିର ବି ମୁଁ ଆଉ ଗୋଟେ ଥର କହି ରଖୁଛି। ଆମ ଆବେତି ଲର୍ଣ୍ଣିଂ ର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି। ସ୍କ୍ରିନ୍ ଉପରେ ଶୋ କରୁଥିବା ଭଳିଆ ଗୋଟେ ଆପ୍, ଆବେତି ଲର୍ଣ୍ଣିଂ ଆପ୍ ଅଛି। ଆପଣମାନେ ଆମ ଆବେତି ଲର୍ଣ୍ଣିଂ ଆପ୍ କୁ ନିଜ ନିଜ ଫୋନର ପ୍ଲେ ଷ୍ଟୋରରେ ପାଇପାରିବେ। ତ ଯୋଉମାନେ ଆମ ଆପ୍ କୁ ଅଲରେଡି ଇନଷ୍ଟଲ କରିଛନ୍ତି, ଭେରି ଗୁଡ, ସେମାନେ ଡେଫିନେଟଲି ଆମ ଆପ୍ ରୁ ବହୁତ ସାରା ବେନିଫିଟ୍ସ ପାଇପାରୁଥିବେ, ବହୁତ ଇଜିଲି ପାଠ ସବୁ ମନେ ରଖିପାରୁଥିବେ ଏବଂ ସେମାନେ ଡେଫିନେଟଲି ଏକ୍ସାମରେ ବହୁତ ଭଲ ସ୍କୋର କରିବେ। ଯୋଉମାନେ ଆମ ଆପ୍ କୁ ଏପର୍ଯ୍ୟନ୍ତ ଇନଷ୍ଟଲ କରିନାହାନ୍ତି, ସେମାନେ ବି ଜମା ୱରିଡ ହୁଅନ୍ତୁ। ତ ସେମାନଙ୍କ ପାଇଁ ଫର୍ଷ୍ଟ କାମ ହେଲା, ତାଙ୍କ ପାଇଁ ଗୋଟେ ଟାସ୍କ। ଫର୍ଷ୍ଟ ଟାସ୍କ କଣ ହେଲା ନା କ୍ଲାସ ସରିଲା ମାତ୍ରେ ଫର୍ଷ୍ଟ ଆପଣ ଯାଇ କଣ କରିବେ, ନିଜ ଫୋନର ପ୍ଲେ ଷ୍ଟୋରକୁ ଯିବେ। ନିଜ ଫୋନର ପ୍ଲେ ଷ୍ଟୋରକୁ ଯାଇକି ସେଇଠି ସର୍ଚ୍ଚ କରିବେ ଆବେତି ଲର୍ଣ୍ଣିଂ ଆପ୍। ଆପଣ ଏମିତି ଆବେତି ଲର୍ଣ୍ଣିଂ ଆପ୍ ସର୍ଚ୍ଚ କଲେ ଯୋଉ ସ୍କ୍ରିନ୍ ଉପରେ ଯୋଉ ଲୋଗୋ ଶୋ କରୁଛି, ସେମିତି ଲୋଗୋ ଥିବା ଗୋଟିଏ ଆପ୍ ଶୋ କରିବ। ସେ ଆପ୍ କୁ ଇନଷ୍ଟଲ କରନ୍ତୁ। ତ ଆମ ଆପ୍ କୁ ଯଦି ଆପଣ ଇନଷ୍ଟଲ କରୁଛନ୍ତି ଏବଂ ତାକୁ ବ୍ରାଉଜ କରୁଛନ୍ତି, ତେବେ କଣ କଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଆମ ଆପ୍ ଭିତରେ ଆପଣ ଯୋଉ 9 କ୍ଲାସର ମାଧ୍ୟମିକ ବୀଜଗଣିତ ଅଛି, ଜୀବ ବିଜ୍ଞାନ ଅଛି, ଇତିହାସ, ରାଜନୈତିକ ବିଜ୍ଞାନ, ଭୌତିକ ବିଜ୍ଞାନ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ବିଜ୍ଞାନ ସବୁର ଆନିମେଟେଡ ଭିଡିଓ ପାଇପାରିବେ। ଯେତେବେଳେ ଆପଣ ଘରେ ପଢୁଛନ୍ତି, ବହିରୁ ପଢୁଛନ୍ତି, ତ ବହିରୁ ପଢିଲା ବେଳେ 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 କଣ ଲାଗେ ଯେ ପାଠଟା ଟିକେ ଡିଫିକଲ୍ଟ ଲାଗେ, ଟିକେ ବୋରିଂ ଲାଗେ ଆଉ ଇଜିଲି ମନେ ରଖି ହୁଏନି, ତାକୁ ବାରମ୍ବାର ପ୍ରାକ୍ଟିସ କରିବା ଦରକାର ପଡେ। କିନ୍ତୁ ଆମ ଆବେତି ଲର୍ଣ୍ଣିଂ ସେଇଟା ତା ପାଇଁ ଆପଣ ମାନେ ସେଇଟା ଆପଣଙ୍କ ପାଇଁ ବହୁତ ସହଜ ସାଧ୍ୟ, ବହୁତ ଇଜି କରିଦେଇଛି। ଆମ ଆପରେ କଣ କରିଛି ନା ଆପଣଙ୍କର ପାଠ ଯେତିକି ଅଛି ତାକୁ ବିଭିନ୍ନ ପ୍ରକାର ପିକ୍ଚରାଇଜ କରିଛି, ବହୁତ ପିକ୍ଚର ଦେଇକି ବୁଝେଇଛି ଏବଂ ବହୁତ ସାରା ଆନିମେଟେଡ ଭିଡିଓ ତା ଉପରେ ବନେଇଛି, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ, ଆପଣ ଜମା ବି ବୋର ହେବେନି ସେଇଟା ପଢିଲା ମାତ୍ରେ ଏବଂ ବହୁତ ଇଜିଲି ଯାହା ବି ପଢା ଅଛି ନିଜର ତମର ଯୋଉ କୋର୍ସ ଅଫ ଷ୍ଟଡିଜ ରେ ଯାହା ବି ପାଠ ଅଛି ସେଇଟା ଇଜିଲି ମନେ ରଖିପାରିବ ତମମାନେ, ଠିକ ଅଛି। ତ ଆଉ ତା ସହିତ କଣ ଅଛି, ଆପଣଙ୍କର ଯୋଉ ଏକ୍ସାମ ହବ ତାର ଏକ୍ସାମ ପାଇଁ କ୍ୱେଶ୍ଚନ ମଧ୍ୟ ସିଲେକ୍ଟେଡ ହେଇସାରିଛି। ସେଇଠି ଆପଣଙ୍କର ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ, ତାର ଆନ୍ସର, ତା ସହିତ ଯୋଉ ପ୍ରିଭିୟସ ଇୟରରେ ଯେତିକି ବି ଏକ୍ସାମ ହେଇଥିଲା, ପୂର୍ବ ବର୍ଷ ଯୋଉ ବି ଯେତିକି ବି ଏକ୍ସାମ ହେଇଥିଲା, ତା ପୂର୍ବ ବର୍ଷର ବି ଏକ୍ସାମ ର କ୍ୱେଶ୍ଚନ ଏବଂ ତାର ଆନ୍ସର ମଧ୍ୟ ସେଇଠି ଆପଣ ପାଇପାରିବେ। ଏବଂ ତା ସହିତ ବହୁତ ସାରା ଆସାଇନମେଣ୍ଟ ଆଉ ନିଜ ନିଜ ବହିରେ ଯୋଉ ଷ୍ଟଡି ନୋଟ୍ସ, ସେଇ ନୋଟ୍ସ ମଧ୍ୟ ଆପଣଙ୍କୁ ସେଇଠି ମିଳିପାରିବ। ସୋ ଆଉ ଲେଟ୍ କଣ ପାଇଁ କରୁଛନ୍ତି? କ୍ଲାସ ସରିଲା ମାତ୍ରେ କିଛି ନ ଭାବିକି, କାହା କଥା କିଛି ନ ଶୁଣିକି ଜଲ୍ଦି ଜଲ୍ଦି ଯାଇକି ଆମ ଆବେତି ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଆଗକୁ ବଢେଇବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ନାଇଟ୍ରୋଜେନ ପରମାଣୁରେ ଇଲେକ୍ଟ୍ରନ ଗୁଡିକ କିପରି ସଜାଇ ହୋଇ ରହିଛି ବୁଝାଅ। ତେବେ ନାଇଟ୍ରୋଜେନ ପରମାଣୁରେ ଇଲେକ୍ଟ୍ରନ ଗୁଡିକ କେମିତି ସଜେଇ ହେଇ ରହିଛି ସେଇଟା ବୁଝେଇବା ପାଇଁ ପଡିବ। ଆଚ୍ଛା, ତମେ ଜାଣିଛ ଯେ କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା କେତେ ନା 2n square ହୋଇଥାଏ। ଗୋଟିଏ କୌଣସି ସେଲରେ ଯୋଉ ସର୍ବାଧିକ, ଆମର କେତୋଟି ସେଲ ଅଛି ଗୋଟିଏ ପରମାଣୁରେ? ଆମର ଚାରିଟି ସେଲ ଅଛି, K cell, L cell, M cell ଆଉ ଏନ୍ ସେଲ, ଯୋଉଟା କି ଚିତ୍ର ମଧ୍ୟରେ ଦର୍ଶାଯାଇଛି, K cell, L cell, M ଆଉ ଏନ୍ ସେଲ। ତେବେ କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା କେତେ? 2n square ହିସାବରେ ସେଇଠି ସଜେଇକି ରଖା ହେଇଛି। ଆଉ n ର ଭ୍ୟାଲୁ ସବୁଠି ମାନେ K cell ପାଇଁ 1, L cell ପାଇଁ 2, M cell ପାଇଁ 3 ଏବଂ ସେଇଭଳିଆ ସବୁ କକ୍ଷରେ ଏମିତି କ୍ରମିକ ସଂଖ୍ୟା ହିସାବରେ ତାଙ୍କର ଇଲେକ୍ଟ୍ରନ ସବୁ ସଜା ହେଇ ରହିଛି। ତେବେ ଏଇ ହିସାବରେ, ଏଇ ଫର୍ମୁଲା ଅନୁସାରେ ଆମର K ସେଲରେ କେତୋଟି ଇଲେକ୍ଟ୍ରନ ରହିବ? ଦୁଇଟି ଇଲେକ୍ଟ୍ରନ। ସେମିତି L ସେଲରେ 8ଟି ଇଲେକ୍ଟ୍ରନ, M ସେଲରେ 18ଟି ଇଲେକ୍ଟ୍ରନ ଏବଂ N ସେଲରେ 32ଟି ଇଲେକ୍ଟ୍ରନ ରହିପାରିବ। ଏଇଟା ତମେ ଜାଣିଛ। ତେବେ ଆଉ କଣ କଥା ହେଲା ନା କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କ ସଜ୍ଜାର ତିନୋଟି ନିୟମ ଥିଲା, ତିନିଟି ରୁଲ ଥିଲା। ସେଇ ରୁଲ ଗୁଡିକ କଣ ନା କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା 2n square ଅଟେ, ଯୋଉଠି କି n ଟା 1, 2, 3, 4 ମାନେ କ୍ରମିକ ସଂଖ୍ୟା ମାନ ହେଇପାରିବ। ତା ସହିତ ସେକେଣ୍ଡ ରୁଲ କଣ ଥିଲା ନା ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ଏବଂ ଥାର୍ଡ ଲ ଥିଲା ଯେ ଇଲେକ୍ଟ୍ରନ ଗୁଡିକ ସଜାଇ ହେଲା ବେଳେ ସର୍ବପ୍ରଥମେ ପ୍ରଥମ କକ୍ଷରୁ ଆରମ୍ଭ କରିବା। ଇଲେକ୍ଟ୍ରନ ଗୁଡିକୁ ଯେତେବେଳେ ସଜେଇବା, ତେବେ ସବୁଠୁ ଫାର୍ଷ୍ଟ ଆମେ ପ୍ରଥମ କକ୍ଷରୁ ଆରମ୍ଭ କରିବା ତାର ସଜା। ତେବେ ସେଇ ଅନୁସାରେ ପ୍ରଶ୍ନ କଣ ପଚାରିଥିଲା ଯେ ନାଇଟ୍ରୋଜେନ ର ଇଲେକ୍ଟ୍ରନ ସଜ୍ଜା କେମିତି ହବ ବା ଇଲେକ୍ଟ୍ରୋନିକ କନଫିଗୁରେସନ କେମିତି ହବ। ତେବେ ତମେ ଜାଣିଛ ନାଇଟ୍ରୋଜେନ ର ପରମାଣୁ କ୍ରମାଙ୍କ କେତେ? 7। ତେବେ ନାଇଟ୍ରୋଜେନ ର ଯଦି ପରମାଣୁ କ୍ରମାଙ୍କ 7 ହେଲା, ତେବେ ସେଇଠି ଇଲେକ୍ଟ୍ରନ କେତୋଟି ରହିବ? 7ଟି ଇଲେକ୍ଟ୍ରନ ଆଉ 7ଟି ପ୍ରୋଟନ ରହିପାରିବ। ତେବେ ତାର ମାନେ ଇଲେକ୍ଟ୍ରନ ସଜ୍ଜା କେମିତି ହବ ନା ନାଇଟ୍ରୋଜେନ ପରମାଣୁର ଇଲେକ୍ଟ୍ରନ ସଜ୍ଜା ହବ N25, ଅର୍ଥାତ ତାର K ସେଲରେ ଦୁଇଟା ଇଲେକ୍ଟ୍ରନ ଏବଂ ବଳିଲା କେତେଟା? 5ଟା ଇଲେକ୍ଟ୍ରନ। ତେଣୁ ତାର L ସେଲରେ ଆଉ 5ଟି ଇଲେକ୍ଟ୍ରନ ରହିପାରିବ। ଏମିତି ହବ ନାଇଟ୍ରୋଜେନ ର ଇଲେକ୍ଟ୍ରନ ସଜ୍ଜା। ନୋଟ କରିଦେଲେ ତ? ଓକେ। ତ ନେକ୍ସଟ କ୍ୱେଶ୍ଚନ ହେଲା କ୍ଲୋରିନ ଆୟନ ବା Cl- ଆୟନ ର ଇଲେକ୍ଟ୍ରନ ସଜ୍ଜା କେମିତି, ସଜ୍ଜା ଲେଖ। ତ Cl- ଆୟନ ର ଇଲେକ୍ଟ୍ରନ ସଜ୍ଜା କଣ ହବ ସେଇଟା ଲେଖିବା ପାଇଁ କୁହାଯାଇଛି। ଓକେ, ତ ଆନ୍ସର ହେଲା ଯେ କ୍ଲୋରିନ ଆୟନ, ତମେ ଜାଣିଛ କ୍ଲୋରିନ ର ଆଟମିକ ନମ୍ବର କେତେ ହେଲା? 17, 17 ହେଲା କ୍ଲୋରିନ ର ଆଣବିକ କ୍ରମାଙ୍କ ବା ଆଟମିକ ନମ୍ବର। କିନ୍ତୁ କ୍ୱେଶ୍ଚନ ରେ କଣ କହିଛି? କ୍ଲୋରିନ ମାଇନସ ଆୟନ। ତେବେ କ୍ଲୋରିନ ମାଇନସ ର ଆୟନ ର ଇଲେକ୍ଟ୍ରନ ସଂଖ୍ୟା କେତେ ହବ? 18 ହବ। କାହିଁକି ନା ତମେ ଜାଣିଛ କୌଣସି ବି ପରମାଣୁ ଯେତେବେଳେ ଆୟନ ହୁଏ ସେତେବେଳେ ସେ ଗୋଟିଏ ଚାର୍ଜ ଦିଏ କିମ୍ବା ଗୋଟେ ଇଲେକ୍ଟ୍ରନ ଦିଏ କିମ୍ବା ଗୋଟେ ଇଲେକ୍ଟ୍ରନ ଗ୍ରହଣ କରେ। ତେବେ ଇଲେକ୍ଟ୍ରନ ଗ୍ରହଣ କରି କୌଣସି ବି ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରିକି ମାଇନସ ଚାର୍ଜରେ ଚାର୍ଜିତ ହୋଇଥାଏ। ତେବେ ଯେହେତୁ କ୍ଲୋରିନ ମାଇନସ ଅଛି, ତେବେ ସେ ଡେଫିନେଟଲି ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଥିବ। ତେବେ କ୍ଲୋରିନ ପରମାଣୁର ତାର ଆଟମିକ ନମ୍ବର କେତେ ଥିଲା? 17, ମାନେ ଆଗରୁ ତାର କେତେଟା? 17ଟା ଇଲେକ୍ଟ୍ରନ ଥିଲା, ସେ ଆଉ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଛି। ତେବେ କ୍ଲୋରିନ ଆୟନର ଇଲେକ୍ଟ୍ରନ ସଂଖ୍ୟା କେତେ ହବ? 18ଟି। Cl- ଆୟନରେ କେତୋଟି ଇଲେକ୍ଟ୍ରନ ଅଛି? ଟୋଟାଲ 18ଟି ଇଲେକ୍ଟ୍ରନ ଅଛି। ତେବେ ୟାର ଇଲେକ୍ଟ୍ରନ ସଜ୍ଜା ଆମେ କେମିତି ଲେଖିବା? Cl- ର ଇଲେକ୍ଟ୍ରନ ସଜ୍ଜା ହବ 288। ତାର ପ୍ରଥମ କକ୍ଷରେ ପ୍ରଥମ ସେଲରେ ଦିଟା ଇଲେକ୍ଟ୍ରନ, ତା ପରବର୍ତ୍ତୀ ସେଲରେ 8ଟି ଇଲେକ୍ଟ୍ରନ ଏବଂ ତା ପରବର୍ତ୍ତୀ ସେଲରେ ଟୋଟାଲ 8ଟି ଇଲେକ୍ଟ୍ରନ ରହିପାରିବ। ତେଣୁ Cl- ର ଇଲେକ୍ଟ୍ରନ ସଜ୍ଜା କେମିତି ହବ? 288। ବୁଝିହେଲା? ଓକେ। ତ ପୁଣି ଆମର ତାପରେ ନମ୍ବର 6 କ୍ୱେଶ୍ଚନ। ତ ନମ୍ବର 6 କ୍ୱେଶ୍ଚନ କହିଛି ପରମାଣୁର ବାହ୍ୟତମ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ଓକେ, ତ ପରମାଣୁର ୟା ଆନ୍ସର ଆମେ ପ୍ରିଭିୟସ କ୍ୱେଶ୍ଚନ ରେ ଡିସ୍କସ କରିସାରିଛୁ। ୟାର ଆନ୍ସର ହବ ଯେ ପରମାଣୁର ବାହ୍ୟତମ ସେଲରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ଆକୁ ଆମେ କୋଉ ରୁଲ କହୁ ଷ୍ଟୁଡେଣ୍ଟସ? ଆକୁ ସମସ୍ତେ ଆମେ ଅକ୍ଟେଟ ରୁଲ ବା ଅଷ୍ଟକ ନିୟମ କହିଥାଉ। ତ ନମ୍ବର 7 କ୍ୱେଶ୍ଚନ କହିଲା ଏମ୍ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ତ ଆନ୍ସର ଟି ହେଲା ଆମ ଏମ୍ ସେଲରେ ସର୍ବାଧିକ 18ଟି ଇଲେକ୍ଟ୍ରନ ରହିପାରିବ। ଓକେ, ତ ଆନ୍ସର ଟି ନୋଟ କରି ରଖନ୍ତୁ।